କଣ ହେଲା? ସେଠି ଗଲେ ଆଗକୁ ମାଇଲା, ଆଗକୁ ମାଇଲା ସେଇଠି।
ମୁଁ।
ହଁ, ସାଉଣ୍ଡ। ହଁ।
କିଏ ଗଲା ସାନୁ?
ହଁ।
କିଏ ଗଲା?
କୋଉଠି ଗଲା?
ଏ ରାମ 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 ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to Kumar Sahil blog. ତ ଆଜି ଗୋଟେ ଏମିତି ଲୋକେସନକୁ ଆଇଛୁ, ତା ଭୟଙ୍କର ଲୋକେସନ୍। ଲୋକେସନ୍ ହେଲା ତୁମ୍ଭେଶ୍ୱର, ମାନେ ତୁମ୍ଭେଶ୍ୱର ମନ୍ଦିର। ମନ୍ଦିର ଏପଟେ ଅଛି, ମନ୍ଦିର ଦେଖେଇଦେ। ଏପଟଟା ମନ୍ଦିରଟା ହେଲା, ଦେଖାଯିଟା ଏପଟଟା ମନ୍ଦିର, ଏପଟଟା ହେଲା ନଈ, ପୁରା ନଈ। ତ ଏଇ ଜାଗାରେ ଆମ ମୋର ଭାଇ ଥିଲେ ଜଣେ, କହିଲେ ଯେ ମାନେ ଏଇ ଜାଗାରେ ସେ ମାଛ ଧରିବାକୁ ଆସିଥିଲେ। ଏଇ ଯେପଟେ ନଈ, ଯେଉଁ ନଈ ନା, ସେ ନଈରେ ମାଛ ଧରିବାକୁ ଆସିଥିଲେ। ତ ଚାରି ପାଞ୍ଚ ଜଣ ଆଇଥିଲେ। ତ ସେ ମାଛ ଧରିଲା ଭିତରେ ସେ ଗୋଟେ ଜିନିଷ ଦେଖିଲେ, ମାନେ ଜିନିଷ ମାନେ କ'ଣ କହିଲ, ମୋ କହିଲା ବେଳକୁ ମୋ ଦେହ ହାତ ଶୀତେଇ ଉଠୁଛି। ମାନେ କଟା ମୁଣ୍ଡ ଗୋଟେ ଦେଖିଥିଲେ, ମାନେ ଗୋଟେ କଟା ମୁଣ୍ଡ ପୁରା ନଈରେ ଯାଉଥିଲା। ସେ ଦେଖିଲେ, ଜାଲ ଘୁରେଇକି କହିଲେ। ତ ସେଇ ଜିନିଷଟା ମୋତେ ମୁଁ ଯେଉଁ କାମ କରିବାକୁ ଯାଇଥିଲି, ତ ମୋତେ ସେଇ ଜିନିଷଟା ସେୟାର କଲେ, ଏଇ ଜିନିଷଟା ମୋତେ ସେୟାର କଲେ। ସେଥିପାଇଁ ଆଜି ଆମେ ଏଇ ଲୋକେସନକୁ ଆଇଛୁ ପୁରା। ପୁଣି ଆମେ ଆଇଛୁ ଚାରି ନୁହଁ, ପାଞ୍ଚ ନୁହଁ, 2 ଜଣ ଆଇଛୁ ଆମେ ଏଠି। ମୁଁ, ସାନୁ ମୋର କ୍ୟାମେରା ଧରିଛି, ମୁଁ ଏଠି ଏକା। ଆମେ ଏଠି ପୁରା 2 ଜଣ ଆଇଛୁ। ସେଥିପାଇଁ ମୋତେ ଟିକେ ଡର ଲାଗୁଛି, କାହିଁକିନା ଆମେ 2 ଜଣ ଆଇଛୁ ନା, ତ ସେଥିପାଇଁ ଟିକେ ଡର ଲାଗୁଛି। ତ ବେଶୀ ଆମ ପାଖରେ ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି ଆମ ପାଖରେ। ତ ଆମର କ'ଣ କହିଲେ, ଏପଟକୁ ଯିବା ହେଲା ସାନୁ?
ହଁ।
ଟର୍ଚ ଅଛି ତୋ ପାଖରେ?
ହଁ।
ଟର୍ଚଟା ଦେ ର, ମୁଁ ଅଇଖା ମୋତେ କ୍ୟାମେରା ଦେଇଥାଏ କା। ତ ଗାଇସ୍, ଆମର ଏଠି ଗାଡ଼ି ଥୁଆ ହେଇଛି। ସାନୁ ଭାଇ ଆମର ଟର୍ଚ ନେଇଛନ୍ତି। ଏପଟଟା ହେଲା ମନ୍ଦିର, ଏପଟଟା ହେଲା ନଈ, ଏପଟଟା ହେଲା ନଈ। ଏଇପଟେ ଯିବା, ଏଇପଟେ ବାଟ ବୋଧେ। ଆମ ଏଠି ଗାଡ଼ି ଗାଇସ୍ ଥୁଆ ହେଇଛି। ଏଇପଟେ ଯିବା, ଏଇପଟେ ଯିବା। ଆଗରେ ଚାଲୁନୁ।
ଫୋନ୍ ଟର୍ଚ ମାରି ପକେଇ ଦେଇଛି।
କିଏ ତୁ? ଗାଇସ୍, କ'ଣ କହିଲେ, ପୁରା ଭୟଙ୍କର ଜାଗା ଏଇଟା। ତଥାପି ମୋତେ ଟିକେ ଡର ଲାଗୁଛି, କିନ୍ତୁ ଗାଇସ୍ ଭିଡ଼ିଓଟା ନିହାତି କରିବା ଦରକାର, କାରଣ ନ କଲେ ହେବନି। ସେଥିପାଇଁ ଆମେ 2 ଜଣ ହିଁ ଆଇଛୁ। ସବୁ ପିଲା ପଳେଇଲେ, କହିଲେ ଆମର ନାଇଁ, ଲେଟ୍ ନାଇଟ୍ ହେଇଗଲା, ଆମେ ଘର ଛାଡ଼ିବେନି। ସେଥିପାଇଁ ସାନର ମୋର ଆଇଛୁ। ଦେଖିବ ତ ଗାଇସ୍, ପୁରା ଚାରିଆଡ଼େ ପୁରା ସୁନସାନ। ସେପଟେ ବୋଧେ ବାଲି ଉଠା ହେଉଛି ନା? ଆମେ ଆଡ଼େ ଏପଟେ, ଏଇଆଡ଼େ ଯିବା। ଆମେ କ୍ୟାମେରା ଧରିଥା ଆଜ୍ଞା ଲ। ପୁରା ଗାଇସ୍, ଆଜି ପୁରା ଭୟଙ୍କର ସିନ୍ ହେବ, କାହିଁକିନା ଆମେ 2 ଜଣ ଆଇଛୁ। ତ ଯାହା କରି ଆମେ ଆମ ସାଥିରେ ଭଗବାନ ଅଛନ୍ତି, ଆମେ ପୁରା ଭଗବାନ ନାଁ ଧରିକି ଆଇଛୁ। ବାସ୍, ଆମେ ଡରିବା ନାହିଁ। ଏବେଠୁ ଷ୍ଟାର୍ଟ, ସତଟା ଗାଇସ୍ କହିବି, ଏବେଠୁ ଷ୍ଟାର୍ଟ ହେଇଗଲାଣି, କାହିଁକିନା ଗୋଟେ ଧୀରେ ଧୀରେ ଲାଗୁଛି କି ଆମ ପଛରେ ଚିଲଉଛି। କିନ୍ତୁ ଆମେ ଡରିବୁନି, ଆଜି ପୁରା ଜିଗର ନେଇକି ଆଇଛୁ 2 ଜଣ। ଆଉ ଗୋଟେ କଥା ବି, ଯେଉଁମାନେ କହୁନାହାନ୍ତି ଆମେ ଫେକ୍ କରୁଛୁ, ମିଛ କରୁଛୁ, ଗାଇସ୍ ଆମେ 2 ଜଣ ଗୋଟେ ଆଇଛୁ ଏଇ ଜାଗାକୁ। ରାତି 12ଟା ଆସିଗଲାଣି, ଆମେ 2 ଜଣ ଆଇଛୁ। ତଥାପି ଯଦି କହିବ ଆମେ ଫେକ୍ କରୁଛୁ, ଏସା କରୁଛୁ, ତମେ ଥରେ ଆମ ସହିତ ଆସିବ, ତାପରେ ଜାଣିବ। ହଉ, ତ ଆମ କଥା ନ କରି ଆମେ ଭିଡ଼ିଓଟା ଷ୍ଟାର୍ଟ କରିବା। ଏପଟେ ଦେଖ ପୁରା ଗାଇସ୍, ଏପଟେ ନଈ ପୁରା ଟୋଟାଲ ନଈ। ମୁଁ ବାସ୍ ଆମେ ଯୁଆଡ଼େ ଟର୍ଚ ବୁଲେଇ ଦେଖିବୁ। ସୁନସାନ ଜାଗା, ପୁରା ସୁନସାନ। ମାନେ ଏଠି ଗୋଟେ ଘର ବି ନାହିଁ। ବାସ୍ ସେଠି ଗୋଟେ ମନ୍ଦିରଟେ ଅଛି, ଆଉ ଟୋଟାଲ ଘର ହିଁ ନାହିଁ।
ପଛରେ। ପୁରା ନଈ ସେପଟ, ପୁରା ନଈ ସେପଟ ଟୋଟାଲ ସବୁ ବାଲି କଥା ସବୁ। ଯୋଉ ଲାଇଟ୍ ଫାଇଟ୍ ଜଳୁନି, ସେଠି ବାଲି ଉଠା ହଉଛି। ଏଇଟା ଆମ ପାଇଁ ଗାଇସ୍ ଆକ୍ଚୁଆଲି ବଡ଼ ଚ୍ୟାଲେଞ୍ଜ ଗୋଟେ। କାହିଁକିନା ଗାଇସ୍, ଜୀବନରେ ଯଦି କିଛି ଜୀବନରେ ରିସ୍କ ନ ନେବ, କିଛି କରିପାରିବନି। ଏଇଟା ଗୋଟେ ଆମ ପାଇଁ ବଡ଼ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜଟା ପୁରା ଆକ୍ସେପ୍ଟ କଲୁ ଗାଇସ୍। ଗାଇସ୍, ଆକ୍ଚୁଆଲି ଭିଡ଼ିଓ ସବୁ ଦେଖୁଛନ୍ତି, କେହି ଲାଇକ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି। ଭାଇ, ଆମେ ବହୁତ କଷ୍ଟ କରୁଛୁ। ଆମେ ଦେଖିଲେ ଏତେ ଗୋଟେ ଆମେ ରାତି 12:30 ଆସି 12ଟା 12:30 ହେଲାଣି, ଆମେ 2 ଜଣ ଆଇଛୁ, ତ କେହି ଲାଇକ୍ ସେୟାର କିଛି କରୁନାହାନ୍ତି। ତ ଭାଇ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ହ୍ୟାଲୋ। ଟର୍ଚ ମାରିଲେ ଜୁମ୍ କଲୁ, ଜୁମ୍ କଲୁ ଗୋଟେ ଟର୍ଚ।
ଟର୍ଚଟା ମାରୁନ, ଟର୍ଚଟା ମାର।
ମାଚି ମାଚି ଦେଖ।
ନାଲି ତ କ'ଣ?
ଦେଖି ବଇଛି ରେ।
କେଜାଣି।
ଭାଇ, ପାଖ ଭାଇ।
ଜଳୁଛି ତ, ସେ ଜିନିଷଟା ଜଳୁଛି।
ଭାଇ, ଗାଈ ତ ଶୀତି।
ଟିକେ ଉପରକୁ ମାଇଲ ଗଛ, ଟିକେ ଉପରକୁ ମାଇଲ।
କଣଟା ଆମେ ଦେଖୁ, ଜୁମ୍ କଲୁ, ଜଳୁଛି ନା ଏଠି ଗୋଟେ କ'ଣ? ଆଁ?
ମତେ ଲାଗୁଛି ପତଳା ଠାକୁରଙ୍କ ବି କ'ଣ।
ଗଛ ଉପରେ ପତଳା କ'ଣ ମାରା ଗାଈ? ଜୁମ୍ କର, ଜୁମ୍ କରୁଛୁ ତ?
ହୁଁ।
ଖାଲି ଦେଖ, ପାଖ ପାଖ।
ସାଇଡରୁ ସାଉଣ୍ଡ ଆଇଲାଣି।
ଆଁ?
ସାଇଡରୁ ସାଉଣ୍ଡ ହଉଛି।
କୋଉଠି ସାଉଣ୍ଡ?
ଏ ତଳୁ।
ତଳୁ?
ହଁ।
ପତାକାଟା ନା?
ହଁ, ପତାକାଟା। ଗଛ ଦେଖିଲେ କୋଉ ଭଳିଆ ହେଇଛି।
ଗଛ ମୁଁ ଗାଣ୍ଡି ଫାଟି।
ହୁଁ। ଭୟଙ୍କର ଗଛ, ଗୋଟେ ହିଁ ଗଛ ବନ୍ଧ ଉପରେ।
ଆଉ ଗଛ ଟୋଟାଲ ନାହିଁ।
ନା, ଗଛ ଟିକେ ମାରିଲ ଲାଇଟ୍।
ଏଟା କୋଉ ଗଛ?
ଏ କଣ୍ଟା ଗଛ ବୋଧେ।
ନାଇଁ ବା, ଦେଖ ଫଳିଛି କଣ କୋଳି ଫଳି ବୋଧେ।
ହୁଁ, ସେ କୋଳି ଫୋଳି ଗଛ ବୋଧେ।
ଆରେ ଆରେ।
ଚାଲ।
ଆଉ ସେ ଗଛରେ 10,000 ପତ୍ର ଟଙ୍କା ଆରେ ସେ ପତ୍ର କଣ ପାଇଁ ଟଙ୍କା?
କେଜାଣି, କି ଆକ୍ଟିଭିଟି କିଛି ହଉଥିବ, ସେଥିପାଇଁ ଟଙ୍ଗା ହେଇଥିବ।
ପତାକା ଟଙ୍କା ଗଛ ପୂଜା ପୂଜା କରୁଛନ୍ତି।
ହଁ। ସେଠି ଗୋଟେ ବି ଗଛ। କଣ ହେଲା? ସେଠି ଆଗକୁ ମାଇଲ, ଆଗକୁ ମାଇଲ ସେଠି।
ଆଁ?
ସେଠି ମାଇଲ। ଗୋଟେ କଳା କିଏ ଗୋଟେ ଠିଆ ଲାଗିଆ ଦେଖାଗଲା, ଗୋଟେ ଠିଆ ଲାଗିଆ ଦେଖାଗଲା ମତେ ସେଠି ଚିନି।
ପଛ ଗୋଟେ ସାଉଣ୍ଡ ହେଲା।
ସାଉଣ୍ଡ ଦେଲା, ସେଠି କିଏ ଗୋଟେ ଠିଆ ହେଲା ଭଳିଆ ମତେ ଦେଖାଗଲା ଚିନି। ସୁନସାନ ଘର ଗୋଟେ, ଏଠି ବି କେହି ରହୁନାହାନ୍ତି, ତିଆରି ହେଇଛି ଜଷ୍ଟ।
ଭାଇ, ମୁଁ ତମ ଆଗରେ ସିନା ମୁଁ ଏଠି କଥାବାର୍ତ୍ତା ହଉଛି, କିନ୍ତୁ ମୋ ଭିତରେ, ମୋ ମନ ଭିତରେ ବହୁତ କିଛି କଥା ଚାଲିଛି। ସାନୁ।
ହୁଁ, ସେଇଠି କିଏ ଗୋଟେ ଠିଆ ଲାଗିଆ ମତେ ଲାଗୁଛି ଆଉ।
ସେଠି ଟିକେ ଠିଆ ହେଲା ଲାଗୁଛି।
ହଁ, ସେତେବେଳେ ମୁଁ ଯୋଉ ହେଇ କହିଲନି, ଏଇଠି କିଏ ଗୋଟେ ପଛରେ ଠିଆ ଲାଗିଲା କଳା ଛାଇଟେ।
ପଛରୁ ହିଁ ଆଉଛି ସାଉଣ୍ଡଟା।
ପଛରୁ ସାଉଣ୍ଡ ହେଉଛି ନା?
ହଁ, ଏଇ ଗଛ ପଛରୁ ହିଁ ଆଉଛି ସାଉଣ୍ଡଟା।
ଏଇ ଗଛ ପାଖରୁ ସାଉଣ୍ଡ ହେଉଛି।
ହୁଁ, ଗଛ ପଛରୁ ସାଉଣ୍ଡଟା ହିଁ ଆଉଛି।
ଭାଇ, ସେଠି କ'ଣ କହିଲ, ପଛରୁ ବାସ୍ ଗୋଟେ ସାଉଣ୍ଡ ଆଉଛି ଗୋଟେ। ଭଲସେ କ୍ୟାମେରା ହେଲା।
ହୁଁ।
ବଡ଼ ରିସ୍କ ନେଇଛୁ ଆମେ ଗୋଟେ। ଗାଇସ୍ ମାନେ ଯଦି ଭଲସେ ଆମେ ଦେଖେଇ ପାରିବାନି ତ କିଛି ଲାଭ ନେଇ ଯାଉ ଆସି। ଯେଉଁମାନେ ଗାଇସ୍ କହୁନାହାନ୍ତି ଆମେ ଫେକ୍ କରୁଛୁ, ଥରେ ଆମ ସହିତ ଆସ, ଦେଖିବ ଗାଇସ୍, ଆମେ ଫେକ୍ କରୁଛୁ, ରିଏଲ୍ କରୁଛୁ। ଆଉ ଯିବା।
ହୁଁ।
ଆଡ଼କୁ ଯିବା ଆଉ।
ସାଡ଼ୁ ଆଉ ବାଟ ନାହିଁ ବୋଧେ।
ବାଟ ନାହିଁ।
ନା।
ସାଡ଼େ ବାଟ ନାହିଁ। ଏଟା ପୁରା ଗାଇସ୍।
ପଛରେ ସାଉଣ୍ଡ ଆଉଥିଲା, ପଛରେ ହିଁ ଚାଲ। ଯୋଉଠି ସାଉଣ୍ଡ ହଉଥିଲା ସେଇଠି ଚାଲ।
ଏଇ ଗଛ ପରେ ଗାଇସ୍ ଆସୁଛି, ସାଉଣ୍ଡ ହଉଥିଲା।
ହୁଁ, ଗଛ ଏପଟକୁ ଆଇଲେ ତ ସାଉଣ୍ଡ ହେଲା, ତାପରେ କିଏ ଗୋଟେ ପଛରେ ଠିଆ ହେଲା ଲାଗିଲା। ପୁରା ନଈ ପଠା ତଳେ।
ଯଦି ବି ଏଠି କିଏ ଅଛନ୍ତି, ଦୟାକରି ଆମକୁ ବାସ୍ ଡରେଇବେନି। ଆମେ ବାସ୍ ଗୋଟେ ଏକ୍ସପିରିଏନ୍ସ କରିବାକୁ ଆଇଛୁ। ଯଦି କିଏ ବି ଅଛନ୍ତି, ଆମେ ବାସ୍ ଗୋଟେ ଏକ୍ସପିରିଏନ୍ସ କରିବାକୁ ଆଇଛୁ। ଜମା ବି ଆମକୁ ଡରେଇବେନି। ଆମେ ଦୁଇ ଜଣ ହିଁ ଆଇଛୁ। ବାସ୍ ଗୋଟେ ଭିଡ଼ିଓ କରିବା ପାଇଁ। ଆମ ଗାଇସ୍ ମାନେ ଅଛନ୍ତି, ଆମ ଗାଇସ୍ ମାନେ ଗୋଟେ ଦେଖିବାକୁ ଚାହୁଁଛନ୍ତି ଯେ ମାନେ ଏଠି ଏମିତି କିଛି ଅଛି କି ନାହିଁ। ଯିଏ ବି ଏଠି ଅଛି, ବାସ୍ ଆମକୁ ଡରେଇବେନି। କ'ଣ ଚାଲିଛି? କ'ଣ ଚାଲିଛି?
ହୁଁ।
କ'ଣ ସେପଟୁ ମୋର ଚାଲିଛି କ'ଣ?
ପୋକ ଫୋକ ଚାଲୁଥିବେ କ'ଣ?
ଆଁ?
ପୋକ ଫୋକ ଚାଲୁଥିବେ।
ଏଇ,
ହାଁ।
କିଏ ଗଲା ସାନୁ?
ହଁ।
କିଏ ଗଲା?
କୋଉଠି ଗଲା?
କିଏ ଗଲା ଗଲା।
ସେ ଗଛ କତିରେ ହିଁ ଆମେ ଏପଟୁ ଆଇଲା ବେଳରୁ ହିଁ କିଏ ଗୋଟେ ଠିଆ ହେଉଛି ସେପଟେ।
ସିରିୟସଲି ଗାଇସ୍, ସିରିୟସଲି ଏଠି କିଏ ଗଲା? କିଏ ଗୋଟେ ପୁରା ରୋଡ କ୍ରସ୍ ଭଳିଆ ଗଲା, ବଣ ଭିତରକୁ ଆ ଭିତରକୁ ଗଲା।
ତ ଲାଗୁଛି ଗଛ ଉପରେ ହିଁ କିଏ ଗୋଟେ ବସିଲା ଆଜ୍ଞା।
ହଁ।
ହଁ, ସେ ପତ୍ର ସାଇଡରେ ଗୋଟେ କଳା ଛାଇ ଲାଗୁଛି ମତେ।
କ'ଣ କରିବା? ସେପଟେ ଗାଡ଼ି ଫାଡ଼ି ଥୁଆ ହେଇଛି, କେମିତି ଯିବା?
ଚାଲ, ଠାକୁର ଅଛନ୍ତି ଆମ ସହିତ, ଚାଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ଆସ, ଆମେ ଦୁଇ ଜଣ ଆଇଛୁ, ଏଥିପାଇଁ ଡର ଲାଗୁଛି ଟିକେ ଆମକୁ। ସେଠି କି ଗଲା, ବିଶ୍ୱାସ କର ସାନୁ। ମୋ ମା ରାଣ ସେଠି କି ଗଲା ଗୋଟେ।
ମୁଁ ଯେତେବେଳେ ଆମେ ଫାଷ୍ଟ ସେଇଠି ତମେ ହେଇକିନି କହିଲ ସାଉଣ୍ଡ ହେଲା, ସେଇଠି କିଏ ଗୋଟେ ଠିଆ ଲାଗିଲା ମୋତେ ଦେଖାହେଲା ପଛରେ। ସେଇଠି ଆମ ପଛରେ ଯେତେବେଳେ ଆଉଥିଲେ କିଏ ଗୋଟେ ଠିଆ ଲାଗିଲା ଦେଖାଗଲା। ହୁଁ, ପଛକୁ ଲାଇଟ୍ ମାରିଲା ପଛକୁ।
ସାନୁ, ଏପଟେ ଟିକେ ସାଉଣ୍ଡ ସାନୁ।
ହଁ।
ଏପଟେ ସାଉଣ୍ଡ।
ସେ ବା ସେ ଗଛ ଆଗକୁ ହିଁ କିଏ ଗୋଟେ ଦେଖାଯାଉଛି ଠିଆ ହେଲା ଆଜ୍ଞା।
ହଉ, ଦେଖିବା।
ହଁ, ଗଛଟା ପୁରା ଭୟଙ୍କର ହେଇଛି।
ଗଛ କ'ଣ କିଆ ଫିଆ ହୁଏ ନା କ'ଣ?
ବୁଝିଲ?
ପତ୍ର ଫତ୍ର କ'ଣ ମରା ହେଇଛି?
ମତେ ଲାଗୁଛି ସେଇଆ କିଳା ଫିଳା ଗଛ। ଲାଇଟ୍ ମାରିଲା ଗଛକୁ। ଭୟଙ୍କର ଗଛ ପୁରା। ଆଜି ପୁଣି ଆମେ ଦି ଜଣ ହିଁ ଆଇଛୁ।
ହଁ, ଆମେ ତିନି ଚାରି ଜଣ ଆସିଥିଲେ, ଆମକୁ ଏତେ ଡର ଲାଗେନି।
ହଁ।
କାହିଁକିନା ଆମେ ଏତେ ରାତି 2 ଜଣ ଅଛୁ, ସେଇଟା ହେଲା ଡର।
ମାଇଲ ସେଠି ଟର୍ଚ କୁନି, ସେ ଆଗକୁ ଆଗକୁ ମାଇଲ, କି ଠିଆ ଲାଗିଲା ଦେଖାଯାଉଛି ମତେ।
କୋଉଠି?
ସେଇଠି ଠିଆ ଥିଲା, ପଳେଇଲା ବୁଝିକିନି। ସାଉଣ୍ଡ ତ ବାଲିଘାଟ ସେପଟେ, ତଳୁ ସାଉଣ୍ଡଟା କ'ଣ ଆଉଛି କି? କଥା ହେଲା ଆଜ୍ଞା, ସାଉଣ୍ଡଟା ଆଉଛି।
କୋଉଠି?
ଏଇ ତଳୁ ତଳୁ ମାଇଲ, ତଳୁ ହିଁ ସାଉଣ୍ଡଟା ଆଉଛି। କଥା ହେଲା ବାଲିଘାଟ ତ ସେପଟେ ନା? ସେପଟେ ସାଉଣ୍ଡଟା ଏଠି କୋଉଠୁ ଆଉଛି?
ତଳୁ ଦେଖ, ତଳକୁ ଦେଖ, ତଳକୁ ଦେଖ। ହଁ ଗାଈ, ସେଠି ଆମେ ପୁରା ରହିବୁ ଟିକେ। 2 ଜଣ ସିନା ଆଇଛୁ, ରହିବୁ ଆଜି ପୁରା ଦେଖିବୁ। ହ୍ୟାଲୋ।
ହଁ।
ଆଡ଼କୁ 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 ପଳେଇ, ଆଡ଼କୁ ପଳେଇ, ଆଡ଼କୁ ଆଡ଼କୁ।
କଣ?
ସେଠି ଅଛି, ସେଇଠି ଅଛି, ସେଇଠି ଥିଲା, ସେଇଠି ଟିକେ ଥିଲା।
ସେଇଠି?
ସେଇଠି ଥିଲା, ସେଇଠି ଟିକେ ଥିଲା, ଏଇ ଜାଗା ଟିକେ ଥିଲା, ଏଇ ଜାଗା ଟିକେ ଥିଲା ସାନୁ।
ତ ଲାଗୁଛି ସିଆଡ଼କୁ ଗଲା, ମୁଁ ଦେଖାହେଲା ବି ଗୋଟେ କଳା ଛାଇଟେ କ'ଣ।
ଗାଇସ୍, ଆମକୁ ବାରମ୍ବାର ଗୋଟେ ଜିନିଷ ଦେଖା ହଉଛି ଗାଇସ୍, ବାରମ୍ବାର ମତେ ଗୋଟେ ଜିନିଷ ମୁଁ ବାରମ୍ବାର ଦେଖିଲିଣି। ଯୋଉ ଛାଇ ମୁଁ ଏମିତି ଦେଖିଲି ଚାଲି ଚାଲି ଗଲା, ଏଇଠି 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 ଥିଲା ଏଇଠି। ମୁଁ କଥା କହିପାରୁନି ଗାଇସ୍, ଆକ୍ଚୁଆଲି ମୁଁ କଥା କହିପାରୁନି, କାହିଁକିନା ମୁଁ ଯୋଉ ଛାଇଟା ଦେଖିଲି ସେଇ ଛାଇ ଏଠି ହେଇଥିଲା।
ମାଇଲ ତା ଟିକେ ଆଗକୁ ମାଇଲ, ସେ ଯୋଉ କଳା କଳା କ'ଣ ଦେଖାଯାଉଛି।
ମୋ ଗୋଡ଼ ଥରୁଛି ସାଙ୍ଗ, ଜାଣିଛୁ ନା?
ହୁଁ।
ଆକ୍ଚୁଆଲି ଗାଇସ୍, ନଈ ପଠାରେ ହିଁ ବାହାରନ୍ତି।
ବେଶୀ ଫେଣେ।
ଆଜ୍ଞା?
ବେଶୀ ଫେଣେ ବାହାରନ୍ତି ନଈ ପଠାରେ।
ନଈ ପଠା ମାନେ ଯୋଉମାନେ ପାଣି ଫାଣିକି ବୁଡ଼ି ଯାଇଥିବେ, ଏଠିକି ପୋଡ଼ାପୋଡ଼ି ହଉଥିବେ ନା।
ହଁ।
ସେ ଯୋଉ କହୁଥିଲେ କଟା ମୁଣ୍ଡ ପୁରା ଯାଉଥିଲା, ସେଇ ଜିନିଷଟା ମତେ ଲାଗୁଛି ମାନେ ଆଇଦର ମିଛ ହେଇପାରେ, କ'ଣ ହେଇପାରେ। ମାନେ ଏମିତି କଟା ମୁଣ୍ଡ ତ ଗୋଟେ ରାସ୍ତାରେ ଲୋକଟେ ଯାଇପାରିବନି ନା। କିନ୍ତୁ ଗାଇସ୍, ମୁଁ ଗୋଟେ ଦେଖିଲି ଏଇ ରୋଡ଼, ମାନେ ଏମିତି ଗଲା ଗୋଟେ କି ଗଲା, ତାପରେ ଏଆଡ଼ୁ ଲାଇଟ୍ ମାରିଲାରୁ ସେଇ ଛାଇ ମୁଁ ଦେଖିଲି, ସେଇ ଛାଇ ଦେଖିଲି ଏଇ ଜାଗାରେ।
ମାଇଲ ସେ ଗଛ ଦେଇ ଟର୍ଚ ମାଇଲ। ମତେ ଲାଗୁଛି ସେ ଆଗରେ ହିଁ କିଏ ଗୋଟେ ଛାଇଟେ ପାସ୍ କରୁଛି। ସେ ଆଗରେ ହିଁ ଛାଇଟେ ପାସ୍ କରୁଛି, ସେ ଆଗରେ ହିଁ ଗୋଟେ ଛାଇଟେ ପାସ୍ କରୁଛି। କୋଳି ଗଛ ପୁଣି ସେଇଟା, ସେ କୋଳି ଗଛ ସାଇଡରେ ହିଁ କିଏ ଠିଆ ହେଲା ଆଜ୍ଞା, ମୋତେ 2ଥର ଲାଗିଲା। ଟର୍ଚ ମାରିଲା ବେଳେ ସେ ନାହିଁ ଆଉ।
ମୁଁ ବାରମ୍ବାର ପଛକୁ ଅନଉଛି ନା, କାହିଁକିନା ଆମ ପଛରେ କିଛି ନାହିଁ, ମତେ ବାରମ୍ବାର ପଛକୁ ଅନଉଛି।
ପଛକୁ ଟିକେ ଲାଇଟ୍ ମାରିଲା ସେ ଗଛ କତିକି।
ସେଟା କ୍ୟାମେରା ଭଲସେ ଦେଖା, ତଳୁ। ହଁ, ସେମିତି ଦେଖା, ଏମିତି ଦେଖିବୁ ହେଲା।
ହୁଁ, ଗଛ ଟିକେ ଜୁମ୍ କରିବା।
ନା, କିଛି ଦେଖାଯିବନି। ଏମିତି ଦେଖିବୁ ହେଲା, ଏମିତି ଦେଖିବୁ।
ହୁଁ।
ସେଠି ଅଛି କୋଳି ଗଛ ନା?
ହଁ, କୋଳି ଗଛ।
ଏ ଏଇଠି ଜଲ୍ଦି ଜଲ୍ଦି ଜଲ୍ଦି।
କିଏ?
କିଏ ଏଠି? କିଏ ଏଠି? କିଏ ବି ଅଛ?
ଆମର ଯଦି ପ୍ରାଙ୍କ ଯଦି କରୁଛ, କିଛି ଭଲ ହବନି। କିଏ ଅଛି ଏଠି? ଏଠି ମୁଣ୍ଡ ଗୋଟେ ଦେଖିଥିଲା, ବୁଝିଲୁ?
ହଁ, ମୁଁ ଦେଖିଛି ଗୋଟେ।
ଏଠି ଭାଇ, ଏଠି ଯଦି କିଏ ଅଛ କହିଦିଅ, ମୁଁ ଡରାଉ ନାହିଁ। ଆମ ଗାଡ଼ି ସେଠି ଥୁଆ ହେଇଛି ଗାଈ, ଗାଡ଼ି ସେଠି ଥୁଆ ହେଇଛି।
ହଁ।
ଯଦି ଏଠି କିଏ ଅଛ, ମୁଁ ଡରାଉନି ଗାଈ। ସରି ଭାଇ, ଯଦି ଏଠି କିଏ ଅଛ ତ ମୁଁ ଡରାଉନି। ଆମେ ବାସ୍ ଗୋଟେ ଭିଡ଼ିଓ କରିବାକୁ ଆଇଛୁ। ଏଇଠି ଗୋଟେ ମୁଣ୍ଡ ଦେଖାଯାଉଛି, ବୁଝିଲୁ?
ହଁ।
ଏମିତି ଅନଉଥାଏ, ଅଣେଇକି।
ମୁଁ ଫାଷ୍ଟ କଣ ଏଇଠି ହିଁ ଆମେ ଏପଟେ ଗଲେ ସାଡ଼କୁ ଯେତେବେଳେ, ଏଇଠି ଗୋଟେ କଳା ଛାଇ ପାସ୍ କରୁଥାଏ।
କଣଟା?
ହଁ।
ଗାଡ଼ି ଫାଡ଼ି ଅଛି ନା କଣ?
ଜେସିବି ବାଗିଆ ଦେଖାଯାଉଛି।
ଜେସିବି ଥୁଆ ହେଇଛି ନା କଣ?
ହଁ।
ନାଇଁ, ଯିବା ସାଡ଼ୁ।
ଜେସିବି ନାଇଁ, ସାଡ଼ୁ କାହିଁ ଯିବା, କାମ ଫାମ ହଉଛି କଣ ଗୋଟେ।
ସେ କାମ ଏଥିରେ ଟିକେ କଥା, କାମ କିଏ ରାତିରେ କରୁନାହାନ୍ତି। ଏତେ ରାତିରେ ଲୋକ ଶୋଇବେ ନା କାମ କରିବେ? ଗାଡ଼ିଟା ଏଠି ଥୁଆ ହେଇଛି, ଗାଡ଼ି ଥୁଆ ହେଇଛି। ସାଙ୍ଗମାନେ, ମୋତେ ଏଇ ଜାଗାରେ ଦେଖାଗଲା, ମୋତେ ଗୋଟେ ମୁଣ୍ଡ ଭଳିଆ ଦେଖାଗଲା, ବୁଝିଲୁ?
ହଁ।
ଏମିତି ଅନେରା ଅନେରା ଟାଇପ୍ର ଏମିତି ଲାଗିଲା।
ମୁଁ କହୁନି, ଫାଷ୍ଟ ଆମେ ଯେତେବେଳେ ସେ ଗଛ କତିକି ଗଲେ, ଏପଟୁ ଟର୍ଚ ମାରିଲା ବେଳକୁ ଖାଲି ଗୋଟେ କଳା ଛାଇ ପାସ୍ କରୁଥାଏ, ଠିଆ ହଉଥାଏ ସେ କୋଳି ଗଛ ସାଇଡ଼ରେ।
କୁକୁର ଭୁକିଲାଣି ସାଡ଼େ। ଗାଇସ୍, ତ ମୋ ହାତ ଥରୁଛି ସାଡ଼େ ଗାଡ଼ି, ମୋ ହାତ ଥରୁଛି ଗାଇସ୍। ସିରିୟସଲି ଗାଇସ୍, ମୋ ହାତ ଟର୍ଚ ଦେଖିଲା, ମୋ ହାତ ଏମିତି ଥରୁଛି। ସାଡ଼କୁ ଯିବାନି, କାହିଁକି ନା ଏଠି ଆମେ ଗାଡ଼ିଟା ଥୁଆ ହେଇଛି। ସାଡ଼କୁ ଗଲେ ଯଦି ଯିଏ ଦେଖିବ, କହିବ ଯେ ଆମେ ଚୋରି କରିବାକୁ ଆଇଛୁ। ତ ସାଡ଼କୁ ଆମେ ଯିବାର ନାହିଁ। ଆମେ ଭଲସେ କାମଟା ଦେଖୁଛୁ ହେଲା।
ହଁ। ଚାଲ, ଫେନ୍ ଥରେ ସେ ଗଛ କତିକି ଯିବା। ଯିଏ ବି ଅଛି ତା କତିକି ଫେନ୍ ଚାଲ। କିଛି ତ ଗୋଟେ ଅଛି ଏଠି। ସେ ଗଛ ଆମେ ସେପଟୁ ହିଁ ଗଲାବେଳକୁ ସେ ଏପଟେ ଦେଖା ଦଉଛି।
ଡାକୁଛୁ?
ନା ନା।
ଡାକିବୁ?
ନା ନା, ଆଗକୁ ମାରିଲ ଲାଇଟ୍, ଆଗକୁ ସେ ଆଗକୁ ମାରିଲ ସେ।
ଡାକୁଛୁ ନା କ'ଣ କହୁଛୁ?
ନା ନା, ସେ ଗଛ କତି ମାନ ଲାଇଟ୍ଟା, ଟର୍ଚ ଏ ଯୋଉ ଇଏ ଗଛ କତି, କୋଳି ଗଛ କତି। ମତେ କାହିଁ ଲାଗୁଛି ସେ କୋଳି ଗଛ କତିରେ ହିଁ କିଏ ଗୋଟେ ଠିଆ ଲାଗେ ଦେଖାଯାଉଛି ମତେ।
ସେମିତି କୋଉଠି?
ଆଗରେ।
ହଁ।
ହଁ, ତା ଆଖି ଜଳୁଛି।
ଠିଆ ହେଇଛି?
ହଁ, ଜୁମ୍ ମାର, ଜୁମ୍ ମାର, ଜୁମ୍ ମାର, ଦେଖ ଦେଖ ଦେଖ, ଆଖି ଜଳୁନି?
ମୁଁ ଜୁମ୍ କରୁଛି। ହଁ, ସାନ ସାନ ଟିକେ ଠିଆ ହେଇଛି ପରା।
ଜଳୁଛି ବା।
ଜଳୁଛି। ରାମ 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 ରାମ, ହଁ, ରାମ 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 ରାମ। ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଗାଈ ସେଠି ଟିକେ ଠିଆ ହେଇଥିଲା ଭାଇ, ବିଶ୍ୱାସ ସାଙ୍ଗରେ ତ ଟର୍ଚ ମାରେ କ୍ୟାମେରାରେ ଆଇଛି, ଜଳୁଥିଲା ଗୋଟେ କ'ଣ।
ପୁରା ଆଖିଟା ଜଳୁଥିଲା ବା।
ହଁ।
ଆଖି ଜଳୁଥିଲା।
ହେ ପ୍ରଭୁ ଜଗନ୍ନାଥ, ଏଠିକା ଥିଲା ଭାଇ।
ନାହିଁ ସିଏ।
ହଁ।
ସେଠି ଆଉ ନାହିଁ ସିଏ।
ଭାଇ, ଜଳୁଥିଲା ଗାଈ, ସିରିୟସଲି ଆଖି ଜଳୁଥିଲା।
ସାନୁ, ଜଳୁଥିଲା ନା?
ସେ ବୁଦା ଭିତରୁ ବାହାରିକି ଆଇଲା, ସେଇଠି ଠିଆ, ତାପରେ ଗାୟବ, ଆଉ ନାହିଁ ସେଠି।
ଗାଇଜ, ମୁଁ କ୍ୟାମେରା ଆଗରେ ଆଣିଛି, ଜଳୁଥିଲା ଗାଇଜ। କ'ଣ ଥିଲା ସାନୁ ସେ?
ଜଣେ ଆଖି ଦିଟା ଜଳୁଛି, ଭୁସୁନି ଗାୟବ ହେଇଗଲା।
ସିରିୟସଲି ଗାଇଜ, ଆଣିବାଟା ଦେଖା। ସିରିୟସଲି ଗାଇଜ, କ୍ୟାମେରାରେ ଦେଖିଥିବ, ଏଇ ଯେ ଜଳୁଥିଲା ଏଇ ଜାଗାରେ।
ଗଛ ପୁରା ସିଧା, ଆଉ ବୁଦା ଭିତରୁ ବାହାରିକି ଆଇଲା।
ଏବେ ନାହିଁ ସେ ଜାଗାରେ। ଦେଖ ସାନୁ, ଜଳୁଥିଲା ସେ ଜାଗାରେ ଭାଇ। ଗାଇଜ, ସେ ଜାଗାରେ ଜଳୁଥିଲା।
ସେ ନାଳ ସାଇଡରୁ ଉଠିକି ଆଇଲା। ତ ଆଖି ଜଳିଲା, ତାପରେ ଗାୟବ।
ଯିବା ପାଖକୁ?
ହଁ, ଚାଲ।
ଗାଈ, ସେ ଜାଗାରେ ସେ ଜଳୁଥିଲା ଗୋଟେ କ'ଣ। ସାନୁ, ପଛକୁ ଦେଖୁତା। ସାନୁ, ପଛକୁ ଦେଖୁତା। ମେନ୍ ପଛ, ଆମ ପଛରେ କିଛି ନାହିଁ। ଗାଈ, ଦେଖିପାରୁଥିବ, ଆମେ ଏଇଠି ସାନୁର ମୋର ପୁରା ଅଛୁ ଦୁଇ ଜଣ ଯାକ, ଆଉ ଏଠି କେହି ବି ନାହାନ୍ତି। କ୍ୟାମେରା ଯଦି ଦେଖା ହେଇଥିବ ଗାଇସ୍, ସେଥିରେ ପୁରା ଆଖି ଗୋଟେ ଜଳୁଥିଲା।
ଗଛ ବି ମତେ ମେନ୍ ପାଖକୁ ଲାଗୁଛି, ଗଛ କତିରେ ହିଁ କିଏ ରହୁଛି।
ହଁ।
ହଁ, ଆମେ ଗଛ ସେପଟୁ ଗଲାବେଳକୁ ସେ ଏପଟେ ବାହାରୁଛି, ଆମେ ଏପଟେ ହେଲା ବେଳକୁ ସେ ସେପଟୁ ବାହାରିକି ଆଉଛି।
ଖେଳୁଛି ନା କ'ଣ ଆମ ସହିତ?
ଆମେ ପୁଣି ଆଡ଼କୁ ଆଇଲେ ପଛରେ କିଏ ଗୋଟେ ଠିଆ ହେଇଛି, ସେ ଟ୍ରଚ୍ ପକେଇଲା ବେଳକୁ ସେ ପଳଉଛି ପୁରା ଏଇ ସିଧା।
ଲାଗୁଛି ନା ପଛରେ କିଏ ଠିଆ ହେଲା ଭଳିଆ?
ହଁ।
ମୁଁ ବାରମ୍ବାର ପଛକୁ ଅନଉଛି, ସେଇଥିପାଇଁ ବାରମ୍ବାର ପଛକୁ ଅନଉଛି।
ଟର୍ଚ ପଇଲା ବେଳକୁ ବହୁତ ସେମିତି ଗାୟବ ହେଇଯାଉଛି।
ସେ ବାରମ୍ବାର ମୁଁ ସେଇଥିପାଇଁ ପଛକୁ ଅନଉଛି ୟା। ମୁଁ କାଇଁ ପଛକୁ ଅନଉଛି ବାରମ୍ବାର କି? ର, ଗୋଟେ ସାଉଣ୍ଡ ହେଲା। ଏପଟେ ତ ପୁରା ନଈ।
ନଈ ପଠା ଗୁଡ଼ା।
ହେଇ ଦେଖ ବା, ଚିଲେଇଲା ସାନୁ, ଏଇପଟେ ଚିଲେଇଲା, ଏଇପଟେ।
ମୁଁ ତ ସେତେବେଳୁ ତମକୁ ସେଇଆ କହୁଛି, ତଳୁ ହିଁ କିଏ ଗୋଟେ ସାଉଣ୍ଡ କରୁଛି। ତାପରେ ଆମେ ଯେତେବେଳେ, ମୁଁ ଯେତେବେଳେ କହିଲୁ କିଏ ଗୋଟେ କଥା ହଉଛି, ବାଲିଘାଟ ସେପଟେ ଏଇ ପୁରା ତଳୁ ହିଁ ଆବାଜଟା ହେଲା ସେ କଥା।
ଏଇ ତଳୁ ଆବାଜ ହଉଛି।
ହଁ।
ଗାଇସ୍, ଏଠି ଭୟଙ୍କର ଆକ୍ଟିଭିଟି ହଉଛି ଗାଇସ୍। ମୋ ଗୋଡ଼ ରୁମ ଟାଙ୍କି ଗଲାଣି। ସାନୁ, ସାନୁ, ଲାଇଟ୍ ମାର, ଲାଇଟ୍ ମାର।
ଗୋଟେ ଲାଇଟ୍।
ର, ଚିଲ୍ଲାନି ତୁ ସାନୁ, ହଠାତ୍ ମତେ ସେମିତି କହନି, ହଠାତ୍ ସେମିତି କହନି, ମୁଁ ଚମକି ଯାଉଛି।
ଗଛଆଡ଼େ ଟିକେ ଯିବା କି?
ହଁ।
ଗଛ ଆଡ଼େ ଯୋଉଠି ଆଖି ଜଳୁଥିଲା।
ଗାଇସ୍, ଆକ୍ଚୁଆଲି ମୋ ମୁଣ୍ଡରୁ ଝାଳ ବାହାରିଲାଣି ରେ। ମତେ ବାରମ୍ବାର ସାନୁ ଲାଗୁଛି, କ'ଣ କହିଲୁ, ଆମ ପଛରେ କି ଚାଲୁଛି ହେଲା।
ପଛରେ ହିଁ ଚାଲିଲା ଲାଗୁଛି ପୁରା।
ହଁ।
ଟର୍ଚ ମାରିଲା ବେଳକୁ ସେ ଗାୟବ ହେଇଯାଉଛି, ଖାଲି କଳା ଛାଇଟା ହିଁ ଦେଖାଯାଉଛି, ଆଉ କିଛି ଦେଖାଯାଉନି। ଫୋକସ୍ କଲା ଟର୍ଚ ସେ ଆଉ ନାହିଁ ସେଠି।
ମୁଁ ଟର୍ଚ ବ୍ୟସ୍ତ ନାହିଁ, ମୁଁ ଟର୍ଚ ମଗେଇଛି ଗୋଟେ।
ଖାଲି ଖଜୁରୀ ଗଛ, ସେଠି ଗୋଟେ ଖଜୁରୀ, ସେଠି ଗୋଟେ।
କୋଉଠି?
ଏଇଠି ଦେଖ, ଖଜୁରୀ ଗଛ, ସେଠି ଖଜୁରୀ ଗଛ, ସେଠି କୋଳି ଗଛ।
ଆମେ ଆଇଲୁ ଗଛ ପାଖକୁ ଯିବା, ଯୋଉଠି ଆଖି ଜଳୁଥିଲା। ସାନ, ପଛକୁ ବାରମ୍ବାର ଅନା ହେଲା, ମତେ ଲାଗୁଛି ସାନୁ କି ପଛରେ ଆମର ଆଉଛି।
ମତେ ସେ ହିଁ ଲାଗୁଛି, ସେଇଠି ହିଁ ମତେ କିଏ ଦେଖାଯାଉଛି।
ସାନ, ସାନ, ଟ୍ରଚ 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 ଟ୍ରଚ, ମୋ ହାତ ଥରୁଛି ଗାଇସ୍।
ଦେଖାଯାଉନି କି ଗୋଟେ ବୁଦା ଏପଟକୁ ଆସି ଅନେଇକି ପଳଉଛି ପୁଣି ଭିତରକୁ।
ହଁ, ସେଇ ତ ମତେ ଲାଗୁଛି ବାରମ୍ବାର ସେଇ। ଯଦି ବି କିଛି ଏଠି ଅଛି ଆକ୍ଟିଭିଟି ଏମିତି ହେଉଛି, ଯଦି ବି ଏଠି କିଏ ଅଛ, ଆମକୁ ଡରାଅନି। ଆମେ ବାସ୍ ଗୋଟେ ଭିଡ଼ିଓ କରିବାକୁ ଆଇଛୁ। ଯିଏ ବି ଏଠି ଅଛ, ତମେ ତମ ବାଟରେ ରୁହ। ଆମେ ବାସ୍ ଏଠି ଗୋଟେ ଭିଡ଼ିଓ କରିବାକୁ ଆଇଛୁ, ଆମକୁ ଏମିତି ଜମା ଡରାଅନି।
ସେ ବୁଦା ପଛଟେ କିଏ ଗୋଟେ ମୁଣ୍ଡ ଦେଖା ଲାଗେ ମତେ ଲାଗୁଛି। ସେ କୋଳି ଗଛ ସାଇଡ୍ ସେ ଯୋଉ ବୁଦାଟା ନାହିଁ ସେଇଠି।
ସାନୁ, ସାନୁ, ଏଠି ଟିକେ ଚାଲୁଥିଲା ସାନୁ।
ସାଉଣ୍ଡ ବି ଗୋଟେ ଆଇଲା।
ଗାଈ, ଏଠି ଟିକେ ଚାଲୁଥିଲା।
ତଳୁ ହିଁ ସାଉଣ୍ଡ ଆଉଛି।
ସିରିୟସଲି ସାନୁ, ଏଠି ଟିକେ ଚାଲୁଥିଲା।
ଏ କୁକୁର ହଉଥିଲେ।
କୁକୁର ଆ ଭିତରେ କୋଉଠି ଆଇଲା?
ସେଇ ତ ପ୍ରୋବ୍ଲେମ, ଏଇଠି ତଳୁ ହିଁ ସାଉଣ୍ଡ ଆଉଛି ଯାହା ହଉଛି।
ଆରେ, ଏଡ଼େ ବଡ଼ ନଈଟା, କୁକୁର କୋଉଠି ଆଇଲା?
ସେପଟୁ ତ କିଛି ସାଉଣ୍ଡ ଆସିବ ହିଁ ନାହିଁ, ଏଡ଼େ ବଡ଼ ନଈ।
ଏତେ ବଡ଼ ସାଉଣ୍ଡ କେମିତି ଆସିବ?
ହଁ, ଏଇକିନି ସାଉଣ୍ଡ ହେଲା କୁକୁର କୁକୁର।
ସେଟା ଏମିତି ରଙ୍ଗୀନ ରଙ୍ଗୀନ କାହିଁ ଜଳୁଛି ବେ?
ମେନ୍ ଡାଉଟ୍ ଏ ଗଛ ପତ୍ର ହିଁ କିଏ
ମତେ ଗାଈ ସତରେ ଏ ଗଛ ପାଖରେ କିଏ ଅଛି କାହିଁକି ନା ଏ ଗଛ ପାଖରେ ଆମକୁ ଲାଇଟ୍ ଗୋଟେ ଆଜି ଆଖି ଜଳିଲା ଦେଖାହେଲା ଏଇ ଗଛ ପାଖରେ।
ଆମେ ଟିକେ ଦୂରକୁ ପଳେଇଲା ବେଳକୁ କିଏ ଗୋଟେ ଗଛ ଉପରେ ବସିଲା ଆଜ୍ଞା ଦେଖାଯାଉଛି ମତେ।
ଆମେ କ୍ୟାମେରା ଚାଲୁ। ଦେଇଦେ। ଗାଇସ୍, ଆମେ ପୁରା ଆଜି ଦିଟା ଦିଟା ଟର୍ଚ ଆଣିଛୁ, ଦି ଦିଟା ଟର୍ଚ। ଆମେ ଏମିତି ଦେଖିବ, ଏମିତି ଦେଖିବ, ଦେଖାଯାଉନି। ଯୁଆଡ଼େ ଟର୍ଚ ଦେଖିବ ଟିକେ ଦେଖାଉଥା ହେଲା।
ଏ ତଳୁ ହିଁ ସାଉଣ୍ଡ ଆଉଛି, ଆଉ କୋଉଠୁ ଆସୁନି।
ହେଇ!
ସେ ଗଛ କତିକି ମାଇଲା, ଗଛ କତିକି ମାଇଲା।
କୋଉଠି ସେ? କିଏ ଅଛି?
ସାଉଣ୍ଡ ଆଇଲା।
କିଏ ସେଠି?
ସାଉଣ୍ଡ ଗୋଟେ ଆଇଲା।
କିଏ?
ସାଉଣ୍ଡ ଗୋଟେ ଗଛ ପଛରୁ ଆଇଲା।
ଯଦି କିଏ ଅଛ ଏଠି କହିଦିଅ।
ହଁ, ସାଉଣ୍ଡ ଖାଲି ଆଉଛି।
ଯଦି ଏଠି କିଏ ଅଛ, ଆମକୁ ବାସ୍ କହିଦିଅ, ଆମେ ପଳେଇବୁ।
ନହେଲେ ଏମିତି କିଛି ଆକ୍ଟିଭିଟି କର ଯେ ଆମେ ଜାଣିବୁ ଆମେ ଏଠି ଅଛନ୍ତି ବୋଲି।
ସାନୁ, ଏତେ ଜିନିଷ ଆକ୍ଟିଭିଟି ଅଲରେଡ଼ି କରି ସାରିଲାଣି, ତୁ ଆଉ ଆକ୍ଟିଭିଟି କରିବାକୁ କ'ଣ କରିବା କ'ଣ ତୁ?
ସାଉଣ୍ଡ ତ ଆଉଛି ଖାଲି ତଳୁ ହିଁ ଆଉଛି।
ଗାଇସ୍ ଦେଖ, ରୁମ ଟାଙ୍କି ଯାଉଛି ଗାଇସ୍ ପୁରା।
ଫେଣ ସାଉଣ୍ଡ ଆଇଲା ଚିକନେ ତଳୁ।
ତୁ ଆଉ କହୁଛୁ ପୁଣି ଆକ୍ଟିଭିଟି କ'ଣ କରିବ? ଏତେ ଜିନିଷ ତୁ ଅଲରେଡ଼ି ଆକ୍ଟିଭିଟି। ଯଦି ବି ଏଠି କିଏ ଅଛ, ଆମେ ଜାଣିସାରୁନୁ ଆପଣ ଏଠି ଅଛନ୍ତି। ଆମେ ଆପଣଙ୍କୁ କ୍ଷତି ପହଞ୍ଚାଇବା ଏଠି ଜମା ବି ଆସିନୁ। ଆମେ ବାସ୍ ଏଠି ଗୋଟେ ଭିଡ଼ିଓ କରିବାକୁ ଆଇଛୁ। ଆମକୁ କ୍ଷମା କରିଦେବେ। ବାସ୍ ଆମେ ଏଠି ଭିଡ଼ିଓ କରିବାକୁ ଆଇଛୁ। ଆମେ ଜାଣିସାରୁ ଆପଣ ଏଠି ଅଛନ୍ତି ଆଉ ଆପଣ ଏମିତି ଆକ୍ଟିଭିଟି କଲେ ଆମକୁ ଡରାନ୍ତୁନି, ଏତିକି ବାସ୍ ଆମେ ଚାହୁଁଛୁ। ସତଟା କହୁଛି, ଯାହା ବି ହବ ଗାଇସ୍, ଆମର ଯୋଉ ମନ୍ଦିର ଅଛି, ରାତି ଯଦି ମନ୍ଦିର ରହିଯିବୁ ତାହେଲେ ଘରକୁ ଯିବିନି। ବାରମ୍ବାର ମୁଁ ପଛକୁ ଅନଉଛି ହେଲା, ଦେଖୁଥା, କାହିଁକିନା ମୋ ପଛରେ କିଛି ବି ନାହିଁ।
ସେଇ ତ ଆମେ ଦି ହିଁ ଜଣ ହିଁ ଆଇଛେ ନା, ଆଉ କେହି ଆସିଲେ ହିଁ ନାହିଁ ଜିଜ୍ଞା ଶୁଣି।
ଗାଇସ୍, ପୁରା ଭୟଙ୍କର ଏଠି ସିନ୍ ହେଉଛି। ବାସ୍ ମୁଁ ଏଠି ଠାକୁରଙ୍କୁ ଡାକୁଛି, ସେ ଯେଉଁ କହୁଥିଲେ ଭାଇ କଟା ମୁଣ୍ଡ, ସେଇଟା ଆମ ଭାଗ୍ୟରେ ବି ମାନେ ଭୁଲରେ ବି ସେଇଟା ଦେଖା ନ ହଉ। ଯଦି ଥରେ ୱାନ୍ସ ଦେଖା ହେଲା ଆମେ ବଞ୍ଚିବାନି।
ହଁ, ବାଇଚାନ୍ସ ସେ ଆମକୁ ଦେଖିଦେଲା ମାନେ ଆଉ ଛାଡ଼ିବନି।
କାହିଁକିନା ଆମେ ବି ଆମେ ଦି ଜଣ ହିଁ ଆଇଛୁ, କେହି ଆସିନାହାନ୍ତି।
ହଁ, ଟ୍ରଚ୍ ଚାର୍ଜ ବି ସରିଆ ସରିଆ ହେଲାଣି।
ଦିଟା ଗାଇସ୍ ଟ୍ରଚ୍ ଆଣିଛୁ, ଦିଟା ଟ୍ରଚ୍ ଚାର୍ଜ ସରିଗଲାଣି।
ହଁ। ଛାଇଟେ ଖାଲି ପଳେଇଲା ଚିକୁନାଇ, ଛାଇଟେ, କଳା ଛାଇଟେ ପୁରା।
ସେଠି କହିଦିଅ, ସେଠି କିଏ ଅଛ କହିଦିଅ। ଆମେ ସେଠି ପହଞ୍ଚିବାକୁ ଆସିବୁ, କହିଦିଅ। ଯଦି କୋଉ ଭାଇ ଭାଇ ହେଇଥିବେ କହିଦିଅ ଭାଇ।
ପଛକୁ ମାଇଲ। ପଛକୁ ତ କେହି ନାହାନ୍ତି। ଆଗରେ ଆମେ ସେପଟୁ ଗଲା ହିଁ ଏଇପଟୁ କି ଗୋଟେ କଳା ଛାଇଟେ ଦେଖାଯାଉଛି।
ଭାଇ, ଯଦି ଏଠି କିଏ ଅଛ କହିଦିଅ, ଆମେ ବାସ୍ ଭିଡ଼ିଓ କରିବାକୁ ଆଇଛୁ, ଆମେ ପଳେଇବୁ। ଆମ ସହିତ ଜମା ଗେଲ ଖେଳନି।
ଚିନେ, ତମେ ସିନା କହୁଛ କିଏ ଅଛନ୍ତି, ଏଠି କିଏ ହିଁ ରହିବ? ଆମେ 2 ଜଣ ହିଁ ଏଠି ଅଛୁ। ଆଉ ଅଲଗା ଲୋକ ବି କେହି ଥିଲେ କ'ଣ ତଳୁ ଏପଟ ସେପଟ ହେବେ କି କହିଲେ? କଳା ଛାଇ କେମିତି ଗୋଟେ ଠିଆ ହେଇଯିବ ବସିକି, ଅଲଗା ଲୋକ ଯିଏ ବି ଥିବେ। ଆଡ଼େ ବି କେତେବେଳେ ଆମ ପଛରେ ସେ ଠିଆ ହେଉଛି କି ଫେଣେ କେତେବେଳେ ତଳୁ ନଈ ତଳୁ, ନଈ ତଳୁରୁ ପୁରା ଗୋଟେ ସାଉଣ୍ଡ କରୁଛି।
ହେଇଠି ଆଗେ ପୁଣି ସାଉଣ୍ଡ କଲା।
ହଁ।
ଭାଇ, ପୁଣି ସାଉଣ୍ଡ କଲା।
ପୁରା ଏଇ ବୁଦା ତଳୁ।
ସାଡୁ ବିଲ ବୋବେଇଲାଣି, ସାଡୁ ବିଲ ବୋବେଇଲାଣି।
ହଁ।
ଆମେ ସେ ଅଲରେଡ଼ି ଆକ୍ଟିଭିଟି, ଆମେ ଅଲରେଡ଼ି ଆମ ସହିତ ଆକ୍ଟିଭିଟି କରେଇ ସାରିଲାଣି, ସେ ଜଣେଇ ସାରିଲାଣି ମୁଁ ଏଇଠି ଅଛି।
ହଁ, ଖାଲି ତଳୁ ହିଁ ପୋଲ ଏ ବନ୍ଧ ତଳୁ ହିଁ ଖାଲି ସାଉଣ୍ଡ ଆଉଛି କଥା ହେବାର।
ହଁ। ତଳେ ଯିଏ ଦେଖିବ, ମତେ ଲାଗୁଛି କି ଲୋକ ଫୋକ ହେଇଥିବ ଭାଇ କହୁଛି।
ଚାଲ।
ଏମିତି ଦେଖୁଛି ହେଲା।
ହୁଁ। ଏଠି ତ କେହି ସେଇଭଳିଆ ନାହାନ୍ତି ଚିକୁନି।
ହଁ?
ନା, ଏଠି ତ କେହି ନାହାନ୍ତି ଲୋକ। ଯୋଉଠି ଗାଡ଼ି ଥୋଇଥିଲେ ସେଠିକି ଆଇଲେଣି ଭାରି। ଏଠି ତ ଗାଡ଼ି ଫାଡ଼ି ବି ଯିଏ ବି ଥାଆନ୍ତେ, ଗାଡ଼ି ଫାଡ଼ି ତ କିଛି ଥୁଆ ହେଇଥାନ୍ତା ନା, କେହି ନାହାନ୍ତି ଏଠି।
ଏ ତ ମନ୍ଦିର।
ହଁ, କେହି ନାହାନ୍ତି ଏଠି। ପୋଲ ଇୟା ଉପରୁ ମାଇଲ।
ଏ ବୋଉ!
କିଏ ସେଠି?
କିଏ ସେଠି? ଏ ଭାଇ!
ଭୂଷଣ ଗୋଟେ ମୁଣ୍ଡ କିଏ ଦେଖେଇଥିଲା, ପଶିଗଲା ସେଇଠି। ମାନେ ସେ ଆମ ପିଛା କରି ପୁରା ଆଉଛି ଚିକୁନି।
ମୁଁ ଗାଇସ୍, ମୋ ହାତ ଦେଖା ସାନ ତ ଭାଇ। ଗାଇସ୍, ଦେଖିପାରୁଥିବ, ମୋ ଦେହ ହାତ ଚିତେଇ ଉଠୁଛି ସାନ।
ହଁ।
ସେ କ'ଣ ଥିଲା?
କେଜାଣି, ସେଇପଟକୁ ମାଇଲ, ମୁଣ୍ଡଟା ଦେଖେଇ ପଳେଇଲା କୁଆଡ଼େ। ଆଉ ପଛେ ପଛେ ଆସୁନାହିଁ ତ?
ଆମକୁ କ'ଣ ପଛରେ ମାନେ ବୁଝିପାରୁନି, ସେ ସବୁଆଡ଼ୁ ଦେଖା ଦଉଛି ଆମକୁ।
ହଁ।
ସେଇ ଗୋଟାଏ ଛାଇ।
ସେ ଗୋଟେ ଛାଇ ପୁରା କଳା ହେଇକି ଏଇନା କଣ ମୁଣ୍ଡ ପୁରା ଦେଖାଗଲା।
ମତେ ଜମା ଭଲ ଲାଗୁନି ସାନ, ଜାଣିଛ ନା? ମତେ ଜମା ଭଲ ଲାଗୁନି, ମୋ ଛାତିଟା ଦୁବ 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 ହେଉଛି, ମୁଁ ବହୁତ ନର୍ଭସ୍ ହେଇଯାଉଛି ସାନ।
ସେ ଖାଲି ଦେଖା ଦେଇ ଦଉଛି ନା, ଭୁସ୍ କିନି ଠିଆ ହଉଛି, ଟର୍ଚ ମାରିଲା ବେଳକୁ ଭୁସ୍ କିନି ପଳଉଛି। କଳା ଛାଇଟେ ପୁରା।
ମୁଁ
ହଁ।
ସାନୁ।
ହଁ, ସାଉଣ୍ଡ ଆଇଲା କଣ ପଛରୁ? ସାଉଣ୍ଡ ଆଇଲା ଚିକୁନି ସେ ବନ୍ଧ ଉପରୁ।
ହୁଁ।
ହଁ।
ପଳେଇବା।
ପଳେଇବା।
ହଁ।
ସେ ବି ଆମକୁ ଛାଡ଼ିବନି ଯଦି ଗଲା, ବାଟ ଫାଟ ରଖିଦେଲା ଯଦି ଅସୁବିଧା ଆହୁରି, କାହିଁକିନା ଆମେ 2 ଜଣ ହିଁ ଆଇଛେ।
ସାନୁ, ମୁଁ ଯଦି ଘରେ ପହଞ୍ଚିଲେ ମନ୍ଦିର ପାଖରେ ମୁଁ କହିବି ଯାହା ଦେଖିଲି ହେଲା, ମୁଁ ଏଠି କିଛି କହିପାରିବିନି ଗାଇସ୍। ମୋର ମୁଁ ଯେତିକି ମୋର ରହିବା କଥା ମୁଁ ରହିଗଲି ଗାଇସ୍, ମୋ ଦ୍ୱାରା ମୁଁ ହେଉନି। ମୁଁ ଯାହା ଦେଖିଲିଣି ଗାଇସ୍, ସେଇଟା ମୁଁ ଆମ ଘର ଗାଲୁପଡ଼ା ମନ୍ଦିର ପାଖରେ ପହଞ୍ଚିଲେ ଗାଇସ୍ କହିବି। ମୁଁ ଆଉ ଏଠି ଗାଇସ୍, ମୁଁ ମୋ ହାତ ଥରୁଛି ଗାଇସ୍, ମୁଁ ଏଠି ରହିବି ସାନୁ।
ସେ ପୁରା ଆମ ପଛେ ପଛେ ହିଁ ଆଉଛି। ଏଇଠି ସାଙ୍ଗେ ସାଙ୍ଗେ ଆମେ ଠିଆ ହେଇଛୁ, ସେ ବନ୍ଧ ଉପରୁ ସାଉଣ୍ଡଟା ବାହାର କରିଦେଲା।
ଯଦି ବି ଏଠି କିଏ ଅଛ ଯଦି ବି ଏଠି କିଏ ଅଛ, ଆମେ ଜାଣିସାରିଲୁଣି ଆପଣ ଏଠି ଅଛନ୍ତି, ତ କ୍ଷମା କରିଦେବେ। ଆମେ ବା ସେଠି ଭିଡ଼ିଓ କରିବା ଗୋଟେ ଆସିଥିଲୁ।
କ୍ଷମା ପ୍ରାର୍ଥନାଟା କରିଦିଅ।
ଆମକୁ କ୍ଷମା କରିଦେବେ ବାସ୍, ଆମ ପଛରେ ଆସିବେନି, ଆମକୁ ହଇରାଣ କରିବେନି। ଆମେ ଏଠି ଯାଉଛୁ ଭାରି ସାନୁ।
ହଁ।
ଆମେ ଭିଡ଼ିଓ ଅଫ୍ କର, ମୁଁ ତୋତେ କହିବି କ'ଣ ଦେଖିଲି ମୁଁ। ତ ଫାଇନାଲି ଆମେ ଗାଇସ୍ ପଳେଇ ଆଇଲୁ ମନ୍ଦିର ପାଖକୁ। ତାମାନେ ଭୟଙ୍କର ସିଚୁଏସନ୍ ସେଠି ହେଇଗଲା। ସିଚୁଏସନ୍ କ'ଣ ହେଲା ଯେ ମାନେ ଆମକୁ ପୁରା ହଇରାଣ କରିଦେଲା। ମାନେ ଲାଗୁଥିଲା ଆମ ପଛରେ କିଏ ଚାଲି ଚାଲି ଆସୁଛି। ତାପରେ ଆମେ ଯେଉଁଠି ଗାଡ଼ି ଥୁଆ ହେଇଥିଲା, ସେ ଉଠାଣି ପାଖରେ ଲାଗୁଥାଏ କି ଯେମିତି ଅନେଇଛି, ସିରିୟସଲି ପୁରା ଲାଗୁଥାଏ କି ଅନେଇଛି। ତାପରେ ସାନୁ, ମୁଁ ଯେଉଁ ତୋତେ କହିଲି ନାହିଁ, ଯେଉଁ ମୁଁ ଏଠି ମନ୍ଦିର ପାଖକୁ ଆସିଲେ କହିବି। ମୁଁ ଯେତେବେଳେ କହିଲି ସାନୁ ଚାଲିଯିବା ଚାଲିଯିବା, ଟର୍ଚ ବୁଲେଇ ଦେଲି, ପୁରା ଗୋଟେ ପ୍ରଷ୍ଟ ଗୋଟେ କ'ଣ କହିଲୁ ଛାଇ ଗୋଟେ, କଳା ଛାଇ ଗୋଟେ, ପୁରା କଳା ଛାଇ ପୁରା ଏମିତି ଠିଆ ହେଇଛି, ଆମକୁ ଅନେଇଛି।
କଳା। ଅନେଇଦେଲା?
ପୁରା ଅନେଇଥିଲା ଆମକୁ, ପୁରା ଅନେଇଥିଲା।
ସେ ପୁରା ଆମକୁ ପିଛା କରି କରି ଯାଉଥିଲା ତାହେଲେ।
ମୁଁ ଯେତେବେଳେ ଟର୍ଚ ଏମିତି ଦେଖେଇଦେଲି ହେଲା।
ମୁଁ ତମ ହାତ ତ ଧରୁଥିଲା, ମୁଁ ଦେଖିଛି।
ମୁଁ ଏବେ ବି ହାତ ଧରୁଛି ଗାଈ। ସେ କ'ଣ ହେଲା କହିଲେ, ମୁଁ ଯେତେବେଳେ ସାନୁକୁ କହିଲି ଚାଲ ବୋଲି, ମୁଁ ଯେତେବେଳେ ଟର୍ଚ ବୁଲେଇଦେଲି ନାହିଁ, ସେ ଜାଗାରେ ପୁରା ପ୍ରଷ୍ଟ ଗୋଟେ କଳା ଛାଇ ଗୋଟେ ଥିଲା, ପୁରା କଳା ଛାଇ ଗୋଟେ। ମୁଁ ତାପରେ ମୁଁ ଏମିତି ମୋ ହାତ ଏମିତି ଥରୁଥିଲା, ମୋ ଗାଲ ଫାଲ ଆଖି ପୁରା ପାଣି ବାହାରି ଯାଉଥାଏ।
ଆଉ ତମେ ଯୋଉ କହୁଥିଲ ଲୋକ କିଏ ମଜା କରୁଛ ଇଏ କରୁଛ, ସେଇଟା କ'ଣ ଠିକ ନାହିଁ? ତମେ ଜାଣିପାରିଲନି ସେଠି କହୁଛ କି ହଁ, ଲୋକଟେ ଯଦି ବି ଥାନ୍ତା, ସେ ଗଛ ବନ୍ଧ ତଳୁ କ'ଣ କିଏ ଗୋଟେ ସାଉଣ୍ଡ କରିକି ଫେଣି ଆମ ଆଗରେ ଆସିକି କଳା ଛାଇଟେ ଠିଆ ହେଇଯାଇଥାନ୍ତା।
ଆରେ ମୁଁ ମୁଁ ଭାବିଲି କ'ଣ କହିଲୁ, ଆମ ସହିତ କିଏ ପ୍ରାଙ୍କ ଫ୍ରାଙ୍କ ମଜା କରୁଥିବ, କାହିଁକିନା ସେଠି ଯୋଉ ମୁଁ ସେଠି ଯୋଉ ଦେଖିଲିନି ମୁଣ୍ଡ ଗୋଟେ, ମୁଁ ଭାବିଲି ଟିକେ ଅନଉଛି ଗୋଟେ ମଣିଷ ଫଣିଷ, ଚୋର ଫୋର କିଏ ଆଇଥିବ ସେଠି ହେଇଥିବ।
ହଁ।
ସେଇ ଜିନିଷଟା ମୁଁ ଭାବିଲି। ମୁଁ କହିଲି ଦୌଡ଼ିକି ଗଲି କହିଲୁ ଇଆରେ। କାହିଁକି ପୁରା ଭୟଙ୍କର ଦୌଡ଼ିକି ଗଲି, ତଥାପି ଏଠି କିଛି ନଥିଲା।
ସେ ଆଉଥାଏ, ଆମେ ଟର୍ଚ ପକେଇଲା ବେଳକୁ ପଳଉଥାଏ।
ଆଉ ଗୋଟେ କଥା, ବାରମ୍ବାର ଗାଈ ସେ ଗୋଟେ କଥା ହେଲା, ବାରମ୍ବାର ଆମ ପଛରେ ଲାଗୁଥାଏ ଏଇଟା ହେଉଛି ବାରମ୍ବାର। ମୁଁ ବାରମ୍ବାର ପଛକୁ କ୍ୟାମେରା ବୁଲଉଛି, କିଛି ନଥିବ। ତାପରେ ମୁଁ ଯେତେବେଳେ ଦେଖିଲି ଗାଈ, ସେ କ୍ୟାମେରାରେ ମୁଁ ଆଣିଛି, ସେ ଗଛ ଉପରେ ଗୋଟେ ଲାଇଟ୍ ପୁରା ଆଖି ଜଳୁଥାଏ।
ହଁ, ମତେ ତ ସେ ଯୋଉ ପତାକା ଉପରକୁ ଆମେ ଯେତେବେଳେ ଟିକେ ପଳେଇ ଆଉଥାଏ, ଯୋଉ କୋଉଠି ଯୋଉଠି ଆମେ ଉଠିକି ଗଲେ ସେଇଠି ପଳେଇ ଆସିକି ଟର୍ଚ ମାରିଲା ବେଳକୁ ମତେ ଲାଗୁଥାଏ କିଏ ଗୋଟେ କ'ଣ କହିଲ ଗଛ ଉପରେ ଟୋଟାଲି ଠିଆ ହେଲା ମତେ ଲାଗୁଥାଏ।
କ୍ୟାମେରା ଧରୁଛି।
ଆମେ ଠିକ ବନ୍ଧ ଉପରକୁ ପଳେଇ ଆଇଲେ, ମାନେ ଯୋଉଠି ଉଠି ଯାଇଥିଲେ ସେଇଠିକି ଆଇଲା ବେଳକୁ ଗୋଟେ ଲାଗୁଥାଏ ସେ ପତାକା ଉପରୁ କିଏ ଗୋଟେ ବସିଲା ଆଜ୍ଞା କଳା ଛାଇଟେ। ତାପରେ ସାଇଡରେ ବନ୍ଧ ତଳୁ କିଏ ଗୋଟେ ବି ଥିଲା, ମୁଁ ଦେଖିଛି। ବନ୍ଧ ସାଇଡରେ ସେ ଯୋଉ ଗଛଟେ ନଥିଲା, ତଳୁ ସେ ଯୋଉ ଗଛଟା ଆମେ ମାନେ ପତାକା ରହିଥିଲା, ତା ସେପଟୁ ଗୋଟେ ଗଛ ଥିଲା ହେଲା।
ମତେ ଗାଈ ଆକ୍ଚୁଆଲି କ'ଣ ଲାଗୁଛି କ'ଣ କହିଲୁ, ସେଠି କ'ଣ କିଳା ହେଇଛି ବୋଧେ।
ମତେ ଲାଗୁଥିଲା। ମତେ ବି ଲାଗୁଛି, କାହିଁକି କହିଲ, ଗୋଟେ ଜାଗାରେ ପୁରା ପଏଣ୍ଟରେ ଗୋଟେ କଳା ହେଇକି ପୁରା ସେ ଗଛଟେ ପୁରା ହେଇଯାଇଥିଲା।
ଆଉ ଗୋଟେ କଥା ବି ଆଉ ଗୋଟେ କଥା ବି ଗାଇସ୍ ଦେଖ, ଆମେ 2 ଜଣ ହିଁ ଯାଇଥିଲୁ, ମାନେ ଗୋଟେ ଜାଗାକୁ ଏତେ ଲେଟ୍ ନାଇଟ୍ ହେଲାଣି, ଆମେ 2 ଜଣ ଯାଇଥିଲୁ ସେ ଜାଗାକୁ ପୁରା।
କ୍ୟାମେରାରେ ଆଣିଛି ବି ତାକୁ ଜୁମ୍ କରି। ଦି ଜଣ ଖଣ୍ଡେ ଖାଲି ସାଉଣ୍ଡ ଆଉଥାଏ ଅଲଗା ପ୍ରକାର।
ଭୟଙ୍କର ସାଉଣ୍ଡ ଆସୁଥାଏ।
ଖାଲି ସେ ବନ୍ଧ ତଳୁ ହିଁ ସାଉଣ୍ଡ ଆଉଥାଏ, ଏପଟେ ଖାଲି ଠିଆ ହଉଥାଏ, ଏଇ ଆଗରେ ବନ୍ଧ ସାଇଡରେ ଖାଲି କଥା ହେବା ସାଉଣ୍ଡ।
ବାରମ୍ବାର ଯୋଉ ପଛକୁ ବା ପଛରେ ଚାଲିଲା ବେଳେ ସାଉଣ୍ଡ ହଉଥାଏ ଯାଉ।
ତାପରେ ସେଠି ଯୋଉ କିଏ ଗୋଟେ ବାହାରିକି ଆଇଲା ନାଳ ସାଇଡରୁ, ଆଖି ଜଲା।
ସିଏ ଯୋଉ ଗାଇସ୍ ଦେଖ, ସେ ଜିନିଷଟା ଏବେ ବି ମନେ ପଡ଼ିଲା ବେଳକୁ ଥରୁଛି ପୁରା ସେଟା, ଆମର ପୁରା ଦେହ ହାତ ଥରୁଛି ଆମର ପୁରା।
ଦେହ ଟୋଟାଲ ଥରୁଛି। ମୋର ଟୋଟାଲ ଥରୁଛି ଟୋଟାଲ, ମୁଁ କ'ଣ କହିବି ବୁଝିପାରୁନି। ସେ ଯୋଉ ପୁରା ଆଖି ପୁରା ଦେଖେଇଲା, ତାପରେ ଭୁସିନି ଉଭା ନେଇଗଲା। ସେଇଠି ଅନେଇଲା, ତାପରେ ଟର୍ଚ ମାରିଲା ବେଳକୁ ଭୁସିନି ଉଭା ନେଇଗଲା।
ମୁଁ ଦେଖିଲି, ମୁଁ ଆଉ ଗୋଟେ ଜିନିଷ ମୁଁ ଦେଖିଛି, କ'ଣ କହିଲୁ, ସେ ଏପଟ ରୋଡ଼ ଉପରେ ନା ଛାଇ ଗୋଟେ ପୁରା କହିଲି ଏମିତି ପୁରା ଗଲା, ଏ ପୁରା ଗଲା ଏମିତି ପୁରା ଗୋଟେ।
ଆମେ ଯେତେବେଳେ ସେ ଗଛ ଦେଇକି ଗଲେ, ସେ କୋଳି ଗଛ ସାଇଡରେ
ମୁଁ ତ ପଛକୁ ହଠାତ୍ ଅନେଇଲି।
ମୁଁ ଦେଖିଛି କି ଗୋଟେ ମୁଣ୍ଡ ଦେଖାଉଥିଲା। ଟର୍ଚ ପକେଇ ଫାଷ୍ଟ, ସେକେଣ୍ଡ ପକେଇଲା ବେଳେ ସେ ଆଉ ନଥିବ ସେଠି, ନାହିଁ ଆଉ ସେଠି।
ପୁରା ଗାଇସ୍ ଆକ୍ଚୁଆଲି ଭୟଙ୍କର ସେ ଜାଗା ପୁରା ସିନ୍ ହେଲା। ବାସ୍ ଆମେ କଟା ମୁଣ୍ଡକୁ ଦେଖିନୁ ବାସ୍, କିନ୍ତୁ ଏଠି ପୁରା ଆକ୍ଟିଭିଟି ଭୟଙ୍କର ହେଇଥିଲା ଜାଗାରେ। ଆଉ ସାନୁ ସେ ଜାଗାରେ ପୁଣି କହୁଛି ଆଉ କିଛି ଯଦି କିଏ ଅଛି ଆକ୍ଟିଭିଟି କର। ସେ କ'ଣ ଆକ୍ଟିଭିଟି?
କହିଲି ତ ଫେଣି ସେ ସାଇଡରୁ ସାଙ୍ଗେ ସାଙ୍ଗେ କିଏ ଗୋଟେ ଚିଲେଇଲା, କୁକୁର ଭାଇ ନାହାନ୍ତି ସେଠି କେହି।
କୁକୁର, ବିଲୁଆ।
ବିଲୁଆ ନାଇଁ, କୁକୁରଟା ସାଉଣ୍ଡଟା କେଡ଼େ ଉଷାଇଲା, କିନ୍ତୁ ସେ ନଈ ପଠାରେ ଗୋଟେ ଗୋଟେ ବି କୁକୁର ନାହାନ୍ତି।
କୁକୁର ନାହାନ୍ତି।
ମୁଁ କହି ସାଇଲି ତ ସାଙ୍ଗେ ସାଙ୍ଗେ ଗୋଟେ ସାଉଣ୍ଡ ହେଲା, କୁକୁର ସାଉଣ୍ଡ। ଜଷ୍ଟ କହିଲି ତ ସେ ସାଉଣ୍ଡଟା ହେଲା।
ତ ପୁରା ଗାଇସ୍ ଆକ୍ଚୁଆଲି ଭୟଙ୍କର ଆକ୍ଟିଭିଟି ସେଠି ହେଉଛି, ମାନିବାକୁ ପଡ଼ିବ। କ'ଣ କହିଲେ, ଆମେ 2 ଜଣ ଯାଇଥିଲୁ ସେଠି। ଯେଉଁମାନେ କହୁନ ଗାଇସ୍, ମାନେ କମେଣ୍ଟ ମାରୁଛନ୍ତି ସବୁ ଫେକ୍ କରୁଛ, ଏସା କରୁଛ, ତେସା କର, ତେସା କରୁଛ, ଆମ ସହିତ ଗାଇସ୍ ଥରେ ଚାଲ। ମୁଁ କହୁଛି ଗାଇସ୍, ଆମ ସହିତ ଚାଲ ଥରେ, ତାପରେ ଆମେ ଫେକ୍ କରୁଛୁ କି ରିଅଲ୍ କରୁଛୁ ଆପଣ ନିଜେ କହିବେ। ଆମେ ମାନେ କ'ଣ ସାନୁ କହିଲୁ, ଆମ କମେଣ୍ଟରେ ଅଧା ଲୋକ କହୁଛନ୍ତି ଆମେ ଫେକ୍ କରୁଛୁ, ଏସା କରୁଛୁ, ତେସା କରୁଛୁ। ଗାଇସ୍ ମୁଁ କହୁଛି ତ, ମୁଁ ତ ଓପନ୍ ଚ୍ୟାଲେଞ୍ଜ ଦେଉଛି, ଆମ ସହିତ ଆସନ୍ତୁ, ଯେଉଁମାନେ ମାନେ ବିଶ୍ୱାସ କରୁନାହାନ୍ତି।
ଆମେ ଚ୍ୟାଲେଞ୍ଜିଂ ଗୋଟେ ଭିଡ଼ିଓ କରିବା, ସେ ସେଇ ଭିଡ଼ିଓରେ ପୁରା ପୁରା ହଣ୍ଟେଡ୍ ଯାଉଛି।
ପୁରା ହଣ୍ଟେଡ୍ ଯାଉଛି।
ଚ୍ୟାଲେଞ୍ଜ ନବା। ସେଠି ଚିକେନ ନେଇକି ଯିବା, ସେ ଆମ ସହିତ ଯିବେ।
ଚ୍ୟାଲେଞ୍ଜ ଗୋଟେ ନବା, ସେଠି ବଡ଼
ଯିଏ ବି କମେଣ୍ଟ କରୁଥିବେ, ଚିକେନ ଦବା।
ଆଉ ଗୋଟେ କଥା ବି, ଆମର ଏଠି ଅଧା ଆମ ଯେଉଁ ଛୁଆ ଏଠି ଅଛନ୍ତି, ସେମାନେ ସବୁ କହୁଛନ୍ତି ଆମେ ମିଛ କରୁଛୁ। ତାକୁ ବି ମୁଁ ଚ୍ୟାଲେଞ୍ଜ ଦେଉଛି, ଆମ ସହିତ ଆସ, ଭିଡ଼ିଓ କରିବା, ମଶାଣିକୁ ଯିବା, ନହେଲେ ହଣ୍ଟେଡ଼ ଜାଗାକୁ ଯିବା, ସେଠି ଭିଡ଼ିଓ କରିବା। ତାପରେ ତୁମେ ନିଜେ କହିବ ଆମେ ଫେକ୍ କରୁଛୁ କି ରିଏଲ୍ କରୁଛୁ। ଯେଉଁମାନେ କହୁଛନ୍ତି, ଦେଖ, ସିଏ ସାନୁ କ୍ୟାମେରା ଧରିଛି, ତା ହାତ ଏଯାଏଁ ବି ଥରୁଛି। ତଥାପି ଯଦି କହିବ ଆମେ ଫେକ୍ କରୁଛୁ, ଓପନ୍ ଚ୍ୟାଲେଞ୍ଜ ରହିଲା, ତୁମେ ଆସ ଆମ ସହିତ, ଆମେ ଫେକ୍ କରୁଛୁ କି ରିଏଲ୍ କରୁଛୁ। ଆମେ ଦରକାର ପଡ଼ିଲେ ତାକୁ ଆଣି ବସେଇ ପାରିବୁ, ଏସା କରିବୁ, ସବୁ କରିପାରିବୁ। ଆମେ କ'ଣ ପାଇଁ ଆମେ ଏତେ ସବୁ କରୁଛୁ, ରାତିରେ ଯାଉଛୁ, ଭିଡ଼ିଓ କରୁଛୁ, ସେମାନେ ଯେମିତି ରାତି 9ଟାରେ ପଳେଇବୁ, ସେଠି ତାକୁ ଗୋଟେ ବସେଇ ଦେବୁ, ସେ କରିଦେବୁ।
ବସେଇ ଦଉ ଛୋଟ ଛୁଆଙ୍କୁ, କଳା ଇଏଟା ପୁରେଇ ଦଉ। କିଛି ନ ବସେଇବା ବି ଦରକାର ନାହିଁ, ଖାଲି ବୁଦା ପଛରେ କାହାକୁ ଠିଆ କରିଦବୁ।
ଆମେ
ଆମେ ଏତେ ରାତିରେ ନହେଲେ କ'ଣ ପାଇଁ ଯାଉଛୁ?
ଲେଟ୍ ନାଇଟ୍ କାହିଁ ଯାଉଛୁ?
ଯାଉଛୁ କାହିଁ? ଟ୍ରଚ ଆମେ ଦୌଡ଼ୁଛୁ କାହିଁକି? ସେତିକି ଇଏ ଅଛି ବୋଲି ନା।
ସେତିକି ଆମର ଇଏ ଅଛି ଆମକୁ, ଆମେ ଦୁଇ ଜଣ ଯେଉଁ ଯାଇଛୁ, ଆମ ସେତିକ ମାନେ ଦମ୍ ଅଛି ବୋଲି ଆମେ ଦୁଇ ଜଣ ଗୋଟେ ଜାଗାକୁ ଯାଇକି ଆଇଲୁ ଏତେ ରାତିରେ।
ଏଇଠୁ ନିହାତି କେତେ କିଲୋମିଟର ହବ ଦେବୀଦଳ?
ଏଠୁ ମିନିମମ୍ ଦେବୀଦଳ 10-15 କିଲୋମିଟର ଭଳିଆ ହବ।
15-16 କିଲୋମିଟର ଆଜ୍ଞା ହବ।
ମାନେ ଏଠୁ 15, ଦେବୀଦଳ ଯାଏଁ 15 କିଲୋମିଟର ହବ। ତ guys, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ।
ସେଠୁ ଆମେ ଯାଇକି ଆଇଲୁ।
ତ ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଗାଇସ୍। ବହୁତ କଷ୍ଟ ଆମେ ଦୁଇ ଜଣ, ଆମେ କ'ଣ ମାନେ ଆମ ଟିମ୍ ଯେତିକି ଅଛନ୍ତି ସମସ୍ତେ ଗାଇସ୍ କଷ୍ଟ କରୁଛନ୍ତି। କାରଣ ଆଜି କାହିଁକି ଆସିଲେନି, କାହିଁକି ତାଙ୍କ ଘରେ ସବୁ ଛୋଟ ଛୁଆରା ନା, କଲ୍ କରୁଛନ୍ତି ସମସ୍ତେ ତାଙ୍କ ମାମା ବାପା, ତ ସେଥିପାଇଁ ଆଜି କିଏ ଆସିଲେନି। ତ ଆମ ଆଜି ପ୍ଲାନ୍ ଥିଲା ମାନେ ଲେଟ୍ ନାଇଟ୍ରେ ଆସିବାକୁ, ତଥାପି 2ଟା ଖଣ୍ଡେ ବାଜିଲାଣି। ଥରୁଛୁ କ'ଣ ପାଇଁ ତୁ ଏମିତି?
ପୁରା ସେ କଥା ଭାବିଲା ଟୋଟାଲି ହାତ ଥରୁଛି ଟୋଟାଲି।
ତ ଗାଇସ୍, ଆମେ ଯାଉଛୁ, ପୁରା ସିଚୁଏସନ୍ ଭାରି କ୍ରିଟିକାଲ୍ ହେଇଗଲାଣି। ସିଏ ବି ଏଠି ଥରିଲାଣି ପୁରା, ତା ଟିକେ ଦେଖିବାକୁ ପଡ଼ିବ କ'ଣ ହେଇଛି ତାର। ତ ଆଜି ପାଇଁ ଏତିକି ଗାଇସ୍। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଗାଇସ୍ କରିବେ, ନିଶ୍ଚିତ କରିବେ। ସାନୁ ରାଣ ଏଇଟା ନିଶ୍ଚିତ ଗାଇସ୍ କରିବେ। ତ ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।